ଭାଇ, ଏମିତିଆ କଥା କ'ଣ କହୁଛ? ଗୋଟେ ପାପ କଥା ସେଇଠି ଭାଇ ଲୋ।
ଓଲ।
କାଗରେ କହିବନି ଲୋ, ମୋ ଶଳା କହିବନି ଲୋ।
ଶଲା କହିଦେବେ ଲୋ, ଶଲା କହିଦେବେ ଲୋ।
ଭାଇ, କହିବନି କାହାଗରେ ଗୋଟେ?
ବେ ମୁଁ କହିବି, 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 ତୁ ଯା କଲବୁ କଲ।
କହିଦବ ତ?
ବେ ମୁଁ କହିବି, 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 ତୁ ଯା କଲବୁ କଲ।
ଏ କହିଦବୁ ଭାଇ। ଆପଣ ବୁଝୁନାହାନ୍ତି କାହିଁକି? ବାଙ୍କୁ ଭାଇ କୁଜା କେମ୍ପାଇ ଭାରି କଷ୍ଟ ପାଉଥିଲେ, ମତେ ଭାରି ବାଧିଲା। ମୁଁ ତାଙ୍କୁ ମୁକ୍ତି ଦେଇଦେଇଛି, ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଇଯାଇଛି। ଆପଣ ମୋର ପ୍ରଶଂସା କରିବା କଥା ଯେ କେତେ ବଡ଼ ମହାନ କାମ ମୋ ଜ୍ୱାଇଁ ପୁଅ କରିଛି। ତା ନ କରି ଆପଣ ମୋତେ ଶତ୍ରୁ ବୋଲି କହୁଛନ୍ତି।
ଶତ୍ରୁ? ଆରେ ପୁଅ କୁଜା ହଉ କେମ୍ପା ହଉ, ବାପ ପାଖରେ ଠିଆ ହେଇ ବାପା ବୋଲି ଡାକିଦେଲେ ବାପର ଛାତିଟା ଆନନ୍ଦରେ କୁଣ୍ଢେ ମୋଟ ହେଇଯାଏ। ସେ ଆନନ୍ଦକୁ ତୁ ମୋ ପାଖରୁ ଛଡ଼େଇ ନେଲୁ। ତୁଟା ମୋର କି ଜୋଇଁ? ଏଇ ରେ, ବାପ ମା ହଉଛନ୍ତି ଜିଅନ୍ତା ଦେବତା। ସେ ଦେବତାଙ୍କ ଆଖିରେ ଯିଏ ଲୁହ ଦିଏ ସେଟା ପାପୀ ରେ, ମହାପାପୀ। ଚାରି ଭୁବନରେ ଜାଗା ନାହିଁ ରେ, ଜାଗା ନାହିଁ।
ବାପା, ଆପଣ ମୋତେ ଏମିତି ବାଧିଲା ଭଳି କଥାବାର୍ତ୍ତା କରିପାରୁଛନ୍ତି। ଏଇଠି ବାପା, ମୋ ବାପା ବୋଉଙ୍କୁ ନେଗ୍ଲେକ୍ଟ କରିବା ପଛରେ କାହାର ହାତ ଥିଲା? ତମ ଝିଅ ଆମ ଘରକୁ ବୋହୂ ହେଇ ଆସିଲା ପରେ କିଏ ମୋ କାନରେ ବାରମ୍ବାର କହୁଥିଲା, ମୋ ଝିଅ ଅଲି ଅଳି ରାଜଜେମା, ତାକୁ ପାଟ କଡ଼ାରେ ନ ପୋଛିଲ ନାହିଁ, ହେଲେ ବାପା ମାଙ୍କୁ ପର କରି ମୋ ଝିଅକୁ ଅୟସ ରଖିଲ। ଏଇ କଥାଟା ତମେ କହିଥିଲ ନା ବାପା? ତମେ କହିଥିଲ ନା ଏ କଥା?
କହିଥିଲି, ହେଲେ ମୁଁ କିଏ କହନି ବିଗ୍ ଜଇଁ ଶ୍ୱଶୁର, ଶ୍ୱଶୁର, ଥାର୍ଡ ପର୍ସନ, ତୃତୀୟ ପୁରୁଷ। ଆରେ ମୁଁ ଯଦି ତମକୁ କହେ ଆନ୍ଧ୍ରା ଟ୍ରକ୍ ଆଗକୁ ଡେଇଁବା ପାଇଁ, ତମେ କ'ଣ ଡେଇଁବ? ଆଉ ମୁଁ ଯଦି ତମକୁ କହେ କନିଅରି ମଞ୍ଜି ଗୁଡ ଖାଇବା ପାଇଁ, ତମେ କ'ଣ ଖାଇବ? ଆଉ ମୁଁ ଯଦି ତମକୁ କହେ ଚୋରି, ଡକାୟତି, ମର୍ଡର, ରେପ୍ କରିବାକୁ, ତମେ କ'ଣ କରିବ?
ଏ ବାବୁ ଗାଇ ମଙ୍ଗରା।
ରେ, ତୁ କ'ଣ ମୋ ନାଁ ଧରିକି ଡାକିଲୁ? ଆରେ ତୁ ତ ଓଳିଆରୁ ପଡ଼ିକି ଗଜା, ମୁଁ ତତେ କଣଟା ଶିଖେଇବି?
ଏ ଭାବଗ୍ରାହୀ ମଙ୍ଗରା।
ପୁଣି ନାଁ ଧରୁଛୁ?
Get out. Get out.
ନଗଲେ?
Bye.
Get out. ତୁ କ'ଣ ମତେ ମାଇଲୁ?
Get out. Get out.
ନଗଲେ?
Bye. Get out ହାରାମ।
ଆରେ ତୁ ମତେ ଫେରେ ମାଇଲୁ?
ହଁ, ମାରିଦେବି, ମାରିଦେବି ତୋତେ। ବେଶୀ ସମୟ ମୋ ଆଖିଆ ସାମ୍ନାରେ ତୁ ଠିଆ ହେଲେ ତୋ ଭେଣ୍ଡା ପୁଅକୁ ଯେମିତି ମାରିଛି, ତୋତେ ବି ସେମିତି ମାରିଦେବି ବା।
ମାରିଦେ।
ହଁ, ମାରିଦେବି ତୋତେ।
ମାରିଦେ।
ଆବେ, ମୁଁ ଯେତେବେଳେ ମୋ ବାପା ମାର ନୁହଁ, ମୁଁ ସେତେବେଳେ ଆଉ କାହାର ନୁହଁ। Get out. Get out, I say. Get out.
Now you are under arrest. Yes! ତମ ବେଳା ଖରାପ ପ୍ରଭୁଦତ୍ତ ପଟ୍ଟନାୟକ। ଯୋଉ ସହରରେ ତମେ ନୂଆ ନୂଆ ଘର କରୁଛ।
ସେ ସହରକୁ ମୁଁ ପ୍ରଥମେ ଏସିପି ଭାବେ ନିଯୁକ୍ତି ପାଇଛି।
ଆସୁଛ, ଆସୁଛ ବାପା, ନେଇଯାଅ। ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇକି ନେଇଯାଅ। ଇଏ ମୋର ଗୋଟେଇ ବୋଲି ପୁଅକୁ ମାରିଦେଇଛି। ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଅ।
ନାଇଁ ପୋଲିସ ବାବୁ, ମୋ ପୁଅ ମଣିଷ ମାରିନି, ଆପଣ ତାକୁ ଆରେଷ୍ଟ କରନ୍ତୁ।
ସମୁଦ୍ରୀ, ଏଟା ତମକୁ ଏତେ ହୀନସ୍ତା କଲା, ଆହାର ମୁହଁରେ ପାର ଦେଲା, ତାପରେ ବି ଏଟାକୁ ତମେ ଦୟା କରୁଛ?
ହଁ, କରୁଛି, କାହିଁକି ନା ସେ ମୋ ପୁଅ, ମୋ ବଡ ପୁଅ, ମୋ କୂଳନନ୍ଦନ।
ବାପା।
ତାର କିଛି ହେଇଗଲେ ମୋ ବାପା ଜନ୍ମଟା ଅକାରଣ ହେଇଯିବ।
ବାପା?
ନା, ମୁଁ କାହାର ବାପା ନୁହଁ, ମୁଁ କେବଳ ମୋ ପୁଅର ବାପା।
ଏଇ କଥା କହିବା ପାଇଁ ଏଠିକି ଆସିଛ? ଯୋଉ ପୁଅ ତମକୁ ଚାକର ପରି ଖଟେଇଲା, ମାଡ଼ ଗୋଇଠା ଦେଲା, ତା ପାଇଁ ତମେ ଆଜି ଓକିଲାତି କରୁଛ?
ହଁ, ଏଇ କଥା, କାହିଁକି ନା ମୁଁ ସେଦିନ କହିଥିଲି, ଆଜି ବି କହୁଛି, ଏଇଟା ଘର ଯୋଡ଼ି ଜାଣିନି, ଘର ଭାଙ୍ଗି ଜାଣିଛି। ସେଇଥିପାଇଁ କହୁଛି, ଏଇଟା ମୋର କେହି ନୁହଁ, କିଛି ନୁହଁ, ବାସ୍।
ସମୁଦି ସମୁଦୁଣୀ, ମୁଁ ଭାବଗ୍ରାହୀ ମଙ୍ଗରାଜ, ଭାବକୁ ବିଶ୍ୱାସ କରେ। ନିକଟରେ ତମର ମୋର ଭାବ ବିଗିଡ଼ି ଯାଇଥିଲା, ସେଇଥିପାଇଁ ଗୋଟିଏ ବୋଲି ପୁଅକୁ ମୁଁ ମୋର ହରେଇ ବସିଲି। ଯେମିତି କଲି ସେମିତି ପାଇଲି। ସମୁଦି ସମୁଦୁଣୀ, ମତେ ତମେ କ୍ଷମା କରିଦବ।